ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭା ଯାତ୍ରା। ରଥଖଳାରେ ଅନୁଷ୍ଠିତ ହେବ ଆଜ୍ଞାମାଳ ବିଜେ ନୀତି। ଶ୍ରୀମନ୍ଦିର ସିଂହଦ୍ୱାର ଚକଡ଼ାକୁ ଆସିବ ତିନି ରଥ। ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାରାଷ୍ଟ୍ରରେ ମେଣ୍ଟ ସରକାରର ପତନ। ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ଭାବ ବିହଳ ସମ୍ବୋଧନ କରି କହିଲେ, ମୋ ସହ ଅଛନ୍ତି ଶିବ ସୈନିକ, ଯାହାଙ୍କୁ ଗଢ଼ିଥିଲି ସେମାନେ ଦେଲେ ଧୋକା। ଉଦ୍ଧବଙ୍କ ଇସ୍ତଫା ପରେ ଖୁସି ମନାଇଲେ ବିଜେପି ନେତା। ପରସ୍ପରକୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। ବିଧାୟକଙ୍କ ସହ ଫଡନଭିସଙ୍କ ବୈଠକ। ସରକାର ଗଠନ ପାଇଁ ରାଜ୍ୟ ବିଜେପିର କସରତ ଆରମ୍ଭ। ଜୁଲାଇ 1ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଫଡନଭିସ। ଓଡ଼ିଶାରେ 22,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି। ସୃଷ୍ଟି ହୋଇପାରେ 19,000 ନିଯୁକ୍ତି ସୁଯୋଗ। ଦୁବାଇରେ ଆଗ୍ରହ ଦେଖାଇଲେ ଶିଳ୍ପପତି। ଦୁବାଇ ଓ କୁଏତ ଭଳି ମଧ୍ୟପ୍ରାଚ୍ୟର ଶିଳ୍ପପତି କରିବେ ପୁଞ୍ଜିନିବେଶ। ଖଣିଜ ଶିଳ୍ପ, ହୋଟେଲ ଓ ୟୁରିଆ ପ୍ଲାଣ୍ଟ ପାଇଁ ଆଗ୍ରହୀ। ଦିଲ୍ଲୀରେ ଓଡ଼ିଆ କୁସ୍ତି ଯୋଦ୍ଧା ଶ୍ରୀକାନ୍ତ ଶେଖରଙ୍କୁ ଆକ୍ରମଣ, ଭାଙ୍ଗିଯାଇଛି ମାଢ଼ି। ଆଫଗାନ ଖେଳାଳି ଓ ତାଙ୍କ ସମର୍ଥକଙ୍କ ବିରୋଧରେ ଏତଲା। 4 ଦିନ ପରେ ବି ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ସୂଚନା।